ମେଷ ରାଶି, Ten of Wands, Six of Wands, Seven of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରିବାର ଅଛି ଆଉ କରନ୍ତୁ ମଧ୍ୟ, କାରଣ ଆପଣଙ୍କୁ ଆଜି ସମୟ ସାଥୀ ଦେଉଛି, ଖୁସି ଉତ୍ସାହ ମିଳିବ। ଯେତେ ବି ଅସୁବିଧା ଆସୁ, ବାଧା ଆସୁ, ଯାହା ବି ଆସୁ, will power ଦ୍ୱାରା ସବୁକିଛି ଚେଞ୍ଜ ହେଇଥାଏ। କାରଣ ଆମ ଲାଇଫ୍ରେ ଲାଇଫ୍ ସାରା ହିଁ କଷ୍ଟ ଦୁଃଖ ଏସବୁ ଥାଏ, ତା ଦେହରୁ ଆମେ ସୁଖକୁ ଖୋଜୁ, ଷ୍ଟେଟ୍ ଅଫ୍ ମାଇଣ୍ଡରୁ ଚେଞ୍ଜ କରୁ, କର୍ମ ଦ୍ୱାରା ଚେଞ୍ଜ କରୁ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଯେଉଁ ପ୍ରକାର ହେଉ ଲାଷ୍ଟକୁ ଆପଣ ହିଁ ୱିନର୍ ହେବେ। ଆପଣଙ୍କୁ ଆଜି ସମୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପରିବାରର ସପୋର୍ଟ ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ମିଳିବ, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, Nine of Pentacles, King of Swords, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ସେତେବେଳେ ଯେତେବେଳେ ଆମ ପାଖରେ କିଛି ବି ନଥାଏ, ଆମେ ଯେତେବେଳେ ଅସହାୟ ଫିଲ୍ କରୁ, ସେତେବେଳେ ଆମ ପାଖରେ ବହୁତ ଆଉ ଗୋଟେ ଥାଏ ବୁଦ୍ଧି ଆସେ, ନୂଆ ବୁଦ୍ଧି ଆସେ, ଆମ ପାଖରେ ଏକ ନୂଆ ଶକ୍ତି ଆସେ। ଏ ହେଉଛି ପରୀକ୍ଷା ସମୟ। ଆଜି ଯେଉଁଥିରୁ କଷ୍ଟ ପାଉଛନ୍ତି, ଆପଣଙ୍କ ଭିତରେ ହିଁ ସଲ୍ୟୁସନ୍ ଅଛି। ଡରନ୍ତୁ ନାହିଁ, କାରଣ ଭଗବାନ ସବୁବେଳେ ଆମ ସହିତ ଥାଆନ୍ତି, ଆମ ପାଖରେ ଥାଆନ୍ତି, ଆମକୁ ବତଉଥାନ୍ତି। ଆମେ ଶୁଣୁନା, ଭୟ କରିଯାଉ। ଭୟ କଲେ ବି ଆମେ କେଉଁଥିରୁ ବାହାରି ପାରିବାନି, କାରଣ ପଜିଟିଭ୍ ମାଇଣ୍ଡ ଯେତେବେଳେ ଅଛି ଆମେ ସବୁକିଛି କରିପାରିବା। ଆଜି ସେଇଭଳି ଭାବନ୍ତୁ, କାରଣ ଆପଣ ଆଜି ନୂଆ କାମ କରିବେ ନାହିଁ, ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ଅଛି, ଆଉ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ରହିଲେ ଆପଣ ସମୟକୁ ବି ତା ଦେହରେ ବେଷ୍ଟ ୟୁଜ୍ କରିବାର ଅଛି। ଆପଣ ପେଣ୍ଡିଂ କାମକୁ କରିପାରିବେ, ରୁଟିନ୍ ୱାର୍କ ଯେଉଁଟା ଯାହା କରୁଛନ୍ତି ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ମୁଡ଼୍ ଯାହା ବି ହେଉ, ଆପଣ ଯାହା କରିବାକୁ ଅଛି ସେଇ କାମ କରିନିଅନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the World card, the Lovers card, ଆପଣଙ୍କ ନିଜ କାର୍ଡ଼, ନାଇନ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣ ଯେଉଁଭଳି ଚାହୁଁଛନ୍ତି, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ କରିବା, ଫୋନ୍ କରିବା, କଥାବାର୍ତ୍ତା କରିବା, ଇଣ୍ଟରାକ୍ଟ କରିବା, ଗେଟ୍ ଟୁଗେଦର, ଏସବୁ ପସନ୍ଦ ଥାଏ। ଆଜି ଏସବୁ ବି ହେବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ବି ମିଳିଯିବ, କୌଣସି କାମରୁ ପ୍ରଶଂସା ବି ମିଳିବ। ଏକ ନୂଆ କଣ୍ଟାକ୍ଟ, ନୂଆ କାମକୁ ଆପଣ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କରିବାର ସ୍କିଲ୍, ଆପଣଙ୍କର କରିବାର ତରିକା ଆଜି ବହୁତ ସୁନ୍ଦର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଖରେ ଆଜି କିଛି ଅପରଚ୍ୟୁନିଟି ମିଳିବ, ତାକୁ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଆଗ ପଛ ଆଉ ଚିନ୍ତା କରନ୍ତୁ ନାହିଁ। ମହିଳାମାନେ ଆପଣଙ୍କର ପସନ୍ଦର ବସ୍ତ୍ର, ଜୁଏଲାରୀ, ସ୍ପେଶାଲି ବସ୍ତ୍ର ଥାଏ ଆପଣଙ୍କର, ଆଜି ଏସବୁରୁ କିଛି ଲାଭ ପାଇବେ। ଏକ କଣ୍ଟାକ୍ଟ, ଏକ ନୂଆ କଣ୍ଟାକ୍ଟ ମିଳିଯିବ ଆପଣଙ୍କୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, High Priestess, Judgement card. ଆପଣ ଆଜି କାଲକୁଲେଟିଭ୍ ହେବାକୁ ପଡ଼ିବ ବାଧ୍ୟ, କାରଣ କିଛି ବାଲାନ୍ସ କରିବାକୁ ଅଛି। ଆପଣଙ୍କୁ ଯଦି କିଏ ହେଲ୍ପ କରିଥିଲେ ଆପଣ ତାଙ୍କୁ ହେଲ୍ପ କରିବେ। ବହୁତ କାମ ଅଛି କରିବା ପାଇଁକି, ପରିଶ୍ରମ କରିବାକୁ ଅଛି। ପରିଶ୍ରମ ସହିତ ଆପଣ ତାକୁ ବିଚାର କରିକି ସେ କାମ କରାଯାଇଥାଏ। କେବଳ ଖାଲି ପରିଶ୍ରମ କରିଦେଲେ ସବୁ ଠିକ୍ ହେଇଯିବ, ଏହା ବି କେତେବେଳେ ମାନେ ନୁହେଁ। ପରିଶ୍ରମ ସହିତ ବୁଦ୍ଧି ବିଚାରି କେଉଁ କାମ କରିବେ, କେତେବେଳେ କରିବେ, ତାକୁ ବି ଭାବିବାକୁ ଅଛି। ସେଇଭଳି ଠିକ୍ ସମୟରେ ଠିକ୍ କାମ କଲେ ତା'ର ଠିକ୍ ରେଜଲ୍ଟ ମିଳିଥାଏ। ନହେଲେ କିଛି ନ ବିଚାରିକି ଆପଣ ଯଦି ଖାଲି କାମ କରିଯାଉଥିବେ, ସେ କାମର ଠିକ୍ ରେଜଲ୍ଟ ମିଳେ ନାହିଁ। ଏଣୁ ଆଜି ବୁଦ୍ଧି ବିଚାର କରିକି କାମ କରନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ବହୁତ ଭଲ ରହିବ। ସେଥିପାଇଁ କି ଆପଣ ଭଲ ଭାବରେ ପ୍ରିପେୟାର ହେବାକୁ ବି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ହଳଦୀ, ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Page of Cups, Three of Pentacles। ଆପଣ ଆଜି ଖୁସି ରହିବେ, କିଛି ସେଲିବ୍ରେଟ୍ କରିବେ। ସେତିକି ନାହିଁ, ଆପଣଙ୍କୁ ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ସପୋର୍ଟ ମିଳିଯିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଅଫିସରେ କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ପ୍ରଶଂସା ବି କରିବେ, ଆଉ ଏମିତି ବି ପ୍ରଶଂସା ଆପଣଙ୍କୁ ବି ଭଲ ଲାଗିଥାଏ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ଥାଆନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କର କୌଣସି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶଙ୍ଖରେ ଗୁଡ଼ ଜଳ ଭରିକି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥର ପ୍ରୋବ୍ଲେମ୍ କିଛି ହେଇପାରେ, କନଷ୍ଟିପେସନ୍ ହେଇପାରେ, ଖାଦ୍ୟ ସମ୍ବନ୍ଧିତ ହେଇପାରେ, କୌଣସି ବ୍ୟକ୍ତିଙ୍କର ପରିବାରରେ ବି କାହାର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଅଯଥା କଥାରେ ଆପଣ ଆଜି ଟେନସନ୍ ରହିବେ। ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ ଯଦି କିଛି କାମ କରିବାକୁ ଅଛି, ଏଇ ଦିଗରୁ କିଛି ଲାଭ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିଦେବ, କିନ୍ତୁ ଯଦି ସେ ବ୍ୟକ୍ତିର କିଛି ପ୍ରଭାବ ଅଛି, ଆପଣଙ୍କର ବି ଅଛି। ଆପଣ ନ ହେବା ପାଇଁ ଚେଷ୍ଟା କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ଛାଡ଼ି ଦିଅନ୍ତୁ, ଆଉ କିଛି ପଜିଟିଭ୍ କାମ କରନ୍ତୁ। ଦେଖିବେ ଏଇ ଜିନିଷର ଇଫେକ୍ଟ ଆପଣଙ୍କୁ ମାଇଣ୍ଡକୁ ଡିଷ୍ଟର୍ବ କରିବ ନାହିଁ। ନହେଲେ ଛୋଟ ଛୋଟ ଅଯଥା କଥାରେ ଆପଣ ଆଜି ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ ହେଲ୍ଥର, ସ୍ପେଶାଲି ହେଲ୍ଥ ରିଲେଟେଡ଼୍ ଆପଣ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, Justice card, ଆପଣଙ୍କ ନିଜ କାର୍ଡ଼, ଦ ଫୁଲ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଅଲଗାକୁ ନ୍ୟାୟ ଦେବେ, ନିଜେ ମଧ୍ୟ ଆପଣ ନିଜ ପାଇଁକି ଟାଇମ୍ ଦେବେ। ବହୁତ ଦିନ ପରେ ଯେମିତି ଏକ ସୁନ୍ଦର ଟାଇମ୍ ଆସିଛି ଆପଣଙ୍କ ଲାଇଫରେ, ସେୟା ଅନୁଭବ କରିବେ। ସୁନ୍ଦର ପାରିବାରିକ ଲାଇଫ୍ ପ୍ରାପ୍ତି ହେବ। ଆପଣଙ୍କର ନିଜ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ପେଣ୍ଡିଂ କାମ, ଏକ ନ ହେଉଥିବା କାମ, ଅଟକି ଯାଇଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ସେଥିପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। କୌଣସି ରିଲେସନକୁ ନେଇକି କିଛି ତିକ୍ତତା ଥିଲା, ଇଏ ବି ଆଜି ଦୂର ହେବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଖୁସି ଉତ୍ସାହ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଅଧିକ ଲାଭ ମିଳିବ। ତା ସହିତ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଖୁବ୍ ସୁନ୍ଦର ରହିବ। ବହୁତ ବଢ଼ିଆ ଦିନ ଅଛି। ଅନେକ ଦିନ ପରେ କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands reverse, the Magician reverse, the Chariot card reverse। ଆପଣ ଆଜି ଏକ ନିଜ ଲୋକ, ମା ହୁଅନ୍ତୁ ବା କୌଣସି ଏକ ନିଜ ଲୋକ ଉପରେ ଚିଡ଼ିଯିବେ, ବିରକ୍ତ ହେଇଯିବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ। ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ବି ମିଳିବ। ହେଲ୍ଥର ସ୍ପେଶାଲି ଆପଣ କେୟାର ନିଅନ୍ତୁ। ଫାଷ୍ଟ ହେଉଛି ହେଲ୍ଥ। ଅନ୍ନେସରୀ ଖାଦ୍ୟ ଖାଆନ୍ତୁନି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଖରାପ ହେଇପାରେ। ଆପଣଙ୍କୁ ଛୋଟ ଛୋଟ ଇନସେକ୍ଟ କାମୁଡ଼ି ପାରନ୍ତି, ସେଥିପାଇଁକି ବହୁତ କେୟାରଫୁଲ୍ ରୁହନ୍ତୁ। ବର୍ଷା ଦିନେ ବି ଏମିତି ବି ବହୁତ ଆସନ୍ତି। ମଙ୍ଗଳ ଯେହେତୁ ନିଚରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ପିମ୍ପୁଡ଼ି, ଲାଲ ପିମ୍ପୁଡ଼ି ଆପଣଙ୍କର କିଛି ଡ୍ୟାମେଜ୍ କରିପାରନ୍ତି କିମ୍ବା ଏଇ ଦିଗରେ ଆପଣ ପରିଶାନ ହେବେ। ଜନ୍ତୁ ଜନ୍ତା ଜଙ୍ଗଲକୁ ଯେଉଁମାନେ ଯାଉଛନ୍ତି କିମ୍ବା ପାଣି ଜାଗା, ଯେଉଁ ଜାଗାକୁ ଯିବା କଥା ନୁହେଁ, ଆପଣ ଆଜି ଯାଆନ୍ତୁ ନାହିଁ। କିଛି ଜନ୍ତୁ ଜନ୍ତା ମଧ୍ୟ କାମୁଡ଼ି ପାରନ୍ତି, ଆପଣ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆପଣ ମାଇଣ୍ଡ ପିସ୍ ଆପଣଙ୍କୁ ପ୍ରାପ୍ତି ହେବ।
ଧନୁରାଶି, Nine of Swords, Ace of Wands, Ten of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସିଚୁଏସନ୍ ଯାହା ବି ହେଉ, ଯେଉଁଭଳି ଭାବରେ ହେଉ, ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ ଆଜି ଏକଦମ ଖୁସିର ମାଇଣ୍ଡରେ ଅଛନ୍ତି, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଏକ ପ୍ରାକ୍ଟିକାଲ ଶିକ୍ଷା ବି କିଛି ମିଳିବ। ଆପଣ ଷ୍ଟୁଡେଣ୍ଟ ମାନେ ଲେଖା ଲେଖି କରିବା ଏଇଠାରୁ ଆପଣଙ୍କୁ ବେଶୀ ପସନ୍ଦ ଥାଏ। ପ୍ରାକ୍ଟିକାଲ ନଲେଜ ବହୁତ ପସନ୍ଦ ଥାଏ। ସେ ଦିଗରେ କରିବା, ଲିଡ଼ିଂ କ୍ୱାଲିଟି ନେବା, ଲିଡରସିପ୍ କାମ କରିବା, ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା, ଧାଁ ଧପଡ଼, ଏଇସବୁ କାର୍ଯ୍ୟକୁ ବହୁତ ବଢ଼ିଆ ଏନ୍ଜୟ କରନ୍ତି। ଆଜି ଏଇଥିରୁ କିଛି ସୁଯୋଗ ଆପଣଙ୍କୁ ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ପିତାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ହାୟର ଅଥରିଟି ଅଫିସରେ ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। ଆପଣ ଯଦି କୌଣସି ଜାଗାକୁ ଯାତ୍ରା କରିଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି କୌଣସି ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Sun card, the Tower card ଆଉ ଦ ଡେଥ୍ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁ। ଡେଥ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କର ଅତି ନିଜ ଲୋକଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପିତାଙ୍କର କିଛି ଡିଷ୍ଟର୍ବାନ୍ସ ଆଜି ହେଇପାରେ। କୌଣସି କାମକୁ ଆପଣ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ସେ କାମକୁ ବହୁତ ଏଫର୍ଟ, ବହୁତ ପରିଶ୍ରମ ଦେବାକୁ ପଡ଼ିବ। ଆଜି କିଣାକିଣି କରିବେ ଘର ପାଇଁକି। ଏକ ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଆପଣଙ୍କୁ ଆଜି ସୁପର ବ୍ରେନ୍କୁ ୟୁଜ୍ କରିବାକୁ ପଡ଼ିବ, ନଚେତ୍ କାମ କିଛି ବିଗିଡ଼ିଯିବ। ଗାଡ଼ି, ଭୂମି କିମ୍ବା ଘର କିଛି ପ୍ଲେସ୍ ଚେଞ୍ଜ, ଅଫିସକୁ ଚେଞ୍ଜ, ଅଫିସ ପାଇଁ ଆସବାବପତ୍ର କିଣିବା, ଏସବୁରେ ଆଜି ଟାଇମ୍ ଦେବାକୁ ବାଧ୍ୟ ହେବେ। ମାଆଙ୍କୁ ନେଇକି ଆଜି କିଛି ଟେନସନରେ ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ଆଜି ଅଧିକ କିଛି କରିବା ପାଇଁକି ପଡ଼ିବ। ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା କ୍ୟାରିୟରକୁ ନେଇକି ଯଦି ଅଛି, ଏ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, the Hanged Man, the Hermit card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ ତ ଆଜି ସାଉଣ୍ଡ ରହିବେ। ଆପଣଙ୍କର କିଛି ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ କିଛି ହେଇଯିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି କରିନିଅନ୍ତୁ। ଯେଉଁ କାର୍ଯ୍ୟରେ ଅଧିକ ବାଧା ଆସୁଥିଲା, ଆଜି ସେଇ କାର୍ଯ୍ୟ ସହଜରେ ହେଇଯିବ, କାରଣ ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣ ଆଜି ରିଅଲାଇଜ୍ କରିବେ ମଧ୍ୟ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ଫୋନ୍ ଦ୍ୱାରା ଆଜି ଆପଣ ଖୁସି ମଧ୍ୟ ପାଇବେ। ମହିଳାମାନେ ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Pentacles reverse, Four of Pentacles reverse, the Empress, ଇଏ ବି ରିଭର୍ସ। ଆପଣ ଆଜି କିଛି ଲସ୍ ହେଇପାରେ, କୌଣସି କାର୍ଯ୍ୟରେ ଛନ୍ଦି ହେଇଯାଇପାରନ୍ତି। ଆପଣ କାମରୁ ବାହାରିବେ, ଆଉ ଏକ କାମ କରିବେ, ଆହୁରି ଏକ ଦାୟିତ୍ୱ ଅଛି। ଏହିସବୁକୁ ଆପଣଙ୍କୁ ଆଜି ନେଇକି ଚଳିବାକୁ ପଡ଼ିବ। ଖାଦ୍ୟ କଷ୍ଟ ବି ଅଛି। ଆପଣ ଅଯଥା କଥାରେ ଆଜି ଫସିଯିବେ। ଯଦି ଦୂର ଯାତ୍ରା କରୁଛନ୍ତି, କୌଣସି କାମରେ ଯାଉଛନ୍ତି, କାମ ଆପଣଙ୍କର ଠିକ୍ ଭାବରେ ନ ହେବାର ଚାନ୍ସ ବହୁତ ଅଛି। କନଫର୍ମ ହେଇକି ଯାତ୍ରା କରନ୍ତୁ, ନହେଲେ କିଛି ଜିନିଷ ଲସ୍ ହେବ। ମହିଳାମାନେ କଳି ଝଗଡ଼ା ଇସ୍ୟୁକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ଅନ୍ୟ ପାଇଁକି ଆଜି ବହୁତ ଟାଇମ୍ ଦେବେ, ନିଜେ ଆଜି ଡିଷ୍ଟର୍ବ ରହିବେ। କୌଣସି କଥା ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।